ନମସ୍କାର, ମୁଁ ନିମାଇଁ ଚରଣ ପାତ୍ର ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜି ପ୍ରି ସମେଟିଭ ଆସେସମେଣ୍ଟ 2 କ୍ଲାସ୍ ନାଇନ୍ଥର ମ୍ୟାଥ୍ ପଢ଼ିବା ଆଜି। ତ ଦେଖିବା ପ୍ରଥମ ପ୍ରଶ୍ନ, x such that x square minus 9 equal to 0 ସହ ନିମ୍ନଲିଖିତ କେଉଁ ସେଟ୍ଟି ସମାନ ହେବ ବୋଲି କହିଲା। ପ୍ରଥମ ପ୍ରଶ୍ନ ଦେଇଛି। ତ ଆମେ କ'ଣ କରିବା? X square minus 9 equal to 0 କରିଦେବା। X square minus 9 equal to 0 ହେଇଗଲା। ତ x square minus 9 equal to ଯଦି 0 ହେଲା, ତ x square equal to କ'ଣ ହେବ? 9 ହେଇଯିବ। X square equal to ଯଦି 9 ହେଉଛି, ତାହେଲେ x equal to କ'ଣ ହେବ? X equal to ହେଇଯିବ 9 ର root over equal to plus minus 3। ତାର ଅର୍ଥ ହେଇଯିବ କ'ଣ? ମାଇନସ୍ 3 ପ୍ଲସ୍ 3। କେଉଁ ଅପସନଟି ଅଛି? ସି ଅପସନ ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ ଯିବା, ଦ୍ୱିତୀୟ ପ୍ରଶ୍ନ ଦେଲା A union A dash ର ହୋଲ ଡ୍ୟାସ୍ ଇକ୍ୱାଲ ଟୁ କେତେ କହିଛି। ତ A union A dash equal to କ'ଣ? E। A union A dash equal to ହେଇଗଲା ଆମର E। ତ E dash equal to କ'ଣ? 5 ହେଇଯିବ। E dash equal to 5। କେଉଁ ଅପସନ ଅଛି? ସି ଅପସନ ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଲା ତୃତୀୟ ନମ୍ବର ପ୍ରଶ୍ନ, x plus 1 equal to କ'ଣ ହବ? 3 ହେବ। ଆମକୁ କହିଛି x ର ମାନ କେତେ ବୋଲି କହିଛି। X ର ମାନ କେତେ ବୋଲି କହିଛି। ତ x plus 1 equal to 3 ହେଇଗଲା। ତ x plus 1 equal to ଯଦି 3 ହେଲା, ତାହେଲେ x equal to କ'ଣ ହେବ? X equal to ହେଇଯିବ 3 minus 1 ହେଇଯିବ। X equal to ହେଇଯିବ 3 minus 1 equal to 2। 2 କେଉଁ ଅପସନ ଅଛି? ବି ଅପସନ ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ ନେକ୍ସଟ ପ୍ରଶ୍ନ ଅଛି, 3 root 2 plus 7 root 8 ର ଯୋଗଫଳ କେତେ ବୋଲି କହିଛି। 3 root 2, 3 root 2 plus 7 root 8। Root 8 ର ଭ୍ୟାଲୁ କେତେ? Root 8 equal to ହେଇଗଲା ଆମର 2 root 2। Root 8 equal to ହେଇଗଲା 2 root 2। ତ ଇଏ କେତେ ହେଇଗଲା? 3 root 2 plus 7 into 2 କେତେ ହେଇଗଲା? 14 root 2। 14 root 2 plus 3 root 2 କଲେ କେତେ ହେଲା? 17 root 2। ଆମର କୋଉ ଅପସନ ଅଛି? ବି ଅପସନ ଆମର କରେକ୍ଟ ଆନ୍ସର ହେଇଯିବ। ତା ପରବର୍ତ୍ତୀ ପ୍ରଶ୍ନ ଆସିଲା, 9 to the power minus 1 whole of 1 upon 2 ଦେଲା। ତ ଏହାକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶ ଯଦି କରିଦେବା, 9 to the power minus 2 K 2 1 3, minus 3 by 2 ହେଇଯିବ। ତ 9 3 ର କେତେ ସ୍କୋୟାର? 9 ଟା କ'ଣ ହେଲା? 3 ର ସ୍କୋୟାର ହେଇଗଲା। To the power minus 3 by 2 କରିଦେବା, ତାହେଲେ 2 2 କଟିଗଲା। 2 2 ଯଦି ଆମର କ୍ୟାନସେଲ ହେଲା, ଗୁଣନ କଲେ ତ କ'ଣ ବାହାରିଲା? ଏ 3 to the power minus 3 ହେଲା। 3 to the power minus 3 equal to କ'ଣ? 1 by 3 ର କ୍ୟୁବ୍ ହେଇଗଲା। 1 by 3 ର କ୍ୟୁବ୍, ଅର୍ଥାତ୍ 1 by 3 ର କ୍ୟୁବ୍ କେତେ ହେଇଯିବ? 3 ର କ୍ୟୁବ୍ କେତେ ହେଇଯିବ? 27। ଅର୍ଥାତ୍ 1 by 27, 3 3 9 3 କି 27, 1 by 27। କୋଉ ଅପସନ ହେଲା? ଏ ଅପସନ ଆମର କରେକ୍ଟ ଆନ୍ସର ହେଇଗଲା। ତ ନମ୍ବର 11 ଦେଲା, 1 by 2, 2 by 3, 3 by 5 ଓ 4 by 7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କ'ଣ ହେବ ବୋଲି କହିଛି। ବୃହତ୍ତମ ପରିମେୟ ସଂଖ୍ୟା ଆମେ ଯଦି ବାହାର କରୁଛୁ, କ'ଣ କରିବା? ପ୍ରଥମେ ଏଇଠି ସଂଖ୍ୟା ମଧ୍ୟରେ ଡିଫରେନ୍ସ ଦେଖିବା। 2 ରୁ 1 ଡିଫରେନ୍ସ ହେଉଛି କେତେ? 1। 3 ଓ 2 ମଧ୍ୟରେ ଡିଫରେନ୍ସ ହେଲା କେତେ? 1। ଏବଂ 5 ଓ 3 ମଧ୍ୟରେ ଡିଫରେନ୍ସ ହେଲା କେତେ? 2। 7 ଓ 4 ମଧ୍ୟରେ ଡିଫରେନ୍ସ ହେଇଗଲା କେତେ? ପ୍ରଥମେ ଆମେ ଦେଖିବା ଡିଫରେନ୍ସକୁ। ଡିଫରେନ୍ସ ଏଇଠି କେତେ ହେଲା? 1 ହେଲା ଏଠି, 1 ହେଲା ଏଠି, 2 ଏଇଠି ହେଲା କେତେ? 3 ହେଇଗଲା। ତ ଆମେ କ'ଣ କରିବା? ଡିଫରେନ୍ସର ଆମେ ଲସାଗୁ ନେଇଯିବା। 1 1 2 3 ର ଲସାଗୁ ହେଇଗଲା କେତେ? 6 ହେଇଗଲା। ଲସାଗୁ ହେଇଗଲା କେତେ? 6 ହେଲା। ତ ଲସାଗୁ ଆମର ଯଦି 6 ହଉଛି, 6 କୁ ଆମେ କ'ଣ କରିବା? ଏ ଡିଫରେନ୍ସ ସହିତ ଭାଗ କରିବା। ଅର୍ଥାତ୍ 6 କୁ ଯଦି 1 ସହିତ ଭାଗ କରିବା, 6 ହରଣ 1 କଲେ କେତେ ହେବ? ହରଣ ଫଳ 6 ହେଇଗଲା। ସେଇ 6 କୁ କ'ଣ କରିବା? 1 ସହିତ ଗୁଣନ କରିବା। 6 1 6 ହେଇଗଲା। ତାପରେ ଠିକ ସେଇଭଳିଆ 6 କୁ 1 ସହିତ ଯଦି ହରଣ କରୁଛୁ, କେତେ ହେଲା? 6 ହେଲା। ତ ସେଇ 6 କୁ କାହା ସହିତ ଗୁଣନ କରିବା? 2 ସହିତ ଗୁଣନ କରିବା। ଅର୍ଥାତ୍ 6 ଗୁଣନ 2 କଲେ କେତେ ହେବ? 12 ହେଇଗଲା। 6 ଦୁଣେ 12। ତାପରେ ନେବା ଏଇଟା, 2 କୁ 6 ସହିତ ହରଣ, 6 ହରଣ 2 କଲେ କେତେ ହେବ? 6 ହରଣ 2 କଲେ କେତେ ହେଲା? 3 ହେଇଗଲା। ତାପରେ ସେ 3 କୁ ଆମେ କ'ଣ କରିବା? ଏଇ 3 ସହିତ ଗୁଣନ କରିବା। 3 3 କେତେ ହେଇଗଲା? 9 ହେଇଗଲା। ତାପରେ ଆମେ କରିବା 6 ହରଣ 3। 6 ହରଣ 3 କଲେ କେତେ ହେଇଯିବ? 2 ହେଇଯିବ। ସେ 2 କୁ କାହା ସହିତ ଗୁଣନ କରିବା? 4 ସହିତ ଗୁଣନ କରିବା। ତ କେତେ ହେଇଗଲା? 4 ଦୁଣେ 8 ହେଇଗଲା। ତ ଆମେ ଦେଖିବା ତ କେଉଁ ସଂଖ୍ୟାଟି ବଡ଼ ହେଇଗଲା। ତ 6, 12, 9, 8 ଭିତରୁ ବଡ଼ କିଏ ହେଲା? 12 ହେଲା ବଡ଼। ତ ଏଇ ପରିମେୟ ସଂଖ୍ୟାଟି କ'ଣ ହେଇଯିବ? ବୃହତ୍ତମ ହେଇଯିବ। ଅର୍ଥାତ୍ 2 ବାଇ 3 ଆମର କ'ଣ ହେଇଯିବ? ବଡ଼ ହେଇଯିବ। 2 ବାଇ 3 ହେବା। ତ 2 ବାଇ 3 ହେଇଯିବ ଆମର ବୃହତ୍ତମ ସଂଖ୍ୟା। 15କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରିକି ସେମାନଙ୍କର ଗୁଣଫଳ କେତେ ହେଇଯିବ? 56 ହେବ।
ତ ଆମେ ଦେଖିବା ଅପସନକୁ। ଯଦି ଆମେ ଦେଖୁଛୁ, ଦୁଇ ସଂଖ୍ୟାର ଯୋଗଫଳ ହେଇଗଲା 15। ଆମେ ଯଦି ଦୁଇଟାକୁ ଗୁଣନ କଲେ 56 ହଉଛି କି ନାହିଁ? 900 କେତେ ହେଇଗଲା? 54 ହେଇଗଲା, 54 ହେଇଗଲା। ତ ଆମକୁ ଦେଇଛି କ'ଣ? 56 ଦେଇଛି, ଗୁଣଫଳ 56 ଦେଇଛି। ତ ଏଇ ଦୁଇ ସଂଖ୍ୟାକୁ ଆମେ ଯଦି ଯୋଗ କରୁଛୁ, କେତେ ହେଲା? 15 ହେଲା। ଯଦି ଏଇ ଦୁଇ ସଂଖ୍ୟାକୁ ଆମେ ଗୁଣନ କରିବା, କେତେ ହେବ? 56 ହେଇଯିବ, 7 ଅଷ୍ଟା 56। ତ କୋଉ ଅପସନଟି କରେକ୍ଟ ହେଇଯିବ? ବି ଅପସନ ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ ଯିବା, ax plus by plus c equal to 0 ଦ୍ୱାରା ସୂଚିତ ସରଳ ରେଖାର y ଛେଦାଂଶ କେତେ ବୋଲି କହିଛି। ତ କେଉଁ ଛେଦାଂଶ? Y ଛେଦାଂଶ। ତ y ଛେଦାଂଶ ଯଦି କହିଛି, ଆମେ କ'ଣ କରିବା? ଏଇଟା ନେଇଯିବା, by equal to କ'ଣ ହେଇଯିବ? ମାଇନସ୍ c ହେଇଗଲା। By equal to ହେଇଗଲା କ'ଣ? Minus c। ତ y equal to ହେଇଯିବ କ'ଣ? Y equal to ହେଇଯିବ minus c by b, minus c by b। ତ y ଛେଦାଂଶ ହେଇଯିବ ମାଇନସ୍ c by b। କେଉଁ ଅପସନ୍ ଅଛି? ବି ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଇଛି କ'ଣ? ଏ ଇ ସେଟ୍ ଦେଲା A B C D ଏବଂ ଏ ସେଟ୍ ଯଦି ଏ ଓ ସି ଦେଇଛି, ତାହେଲେ A union A dash, A union A dash equal to କ'ଣ ହେବ? E C। ତାପରେ ଯିବା, x square minus kx plus 12 equal to 0 ସମୀକରଣର ଗୋଟିଏ ମୂଳ 4 ହେଲେ k ର ମାନ କେତେ ହେବ? ତ x ଜାଗାରେ ଆମେ କ'ଣ କରିବା? 4 କରିବା। ତ 4 ର square minus k into 4 plus 12 equal to କ'ଣ ହେଇଗଲା? 0 ହେଇଗଲା। 4 ର ସ୍କୋୟାର କେତେ? 16 ହେଇଗଲା। 16 minus 4k plus 12 equal to 0। 16 ଆଉ 12 କୁ ଆମେ ଯଦି ପ୍ଲସ୍ କରିବା, କେତେ ହେବ? 28 ହେଇଗଲା। ତାର ଅର୍ଥ ହେଲା ଆମର 28 ଇକ୍ୱାଲ ଟୁ ହେଇଗଲା ଆମର କେତେ? 4k। ତ k equal to ହେଇଯିବ କ'ଣ? 28 ବାଇ 4। ତ 4 କୋଉ ଜାଗାରେ ଅଛି? 4 7 28, 7 ହେଇଯିବ ଆମର କରେକ୍ଟ ଆନ୍ସର। ବି ଅପସନ ଆମର କରେକ୍ଟ ଆନ୍ସର ହେଇଯିବ। ହେଲା, sin theta plus cosec theta equal to 2 ହେଲେ sin square theta plus cos square theta equal to କେତେ ହେବ ବୋଲିଛି। ତ ଆମେ ଏହାକୁ ନେଇଯିବା a plus b, a plus b equal to 2। ତ ଏଇଟା ହେଲା ଆମର a square plus b square ର ଭ୍ୟାଲୁ କେତେ? ତ a square plus b square equal to କ'ଣ? A plus b ର whole square minus 2ab ହେବ। A square plus b square equal to a plus b ର whole square minus 2ab। ତ a plus b ର ଭ୍ୟାଲୁ କେତେ ଦେଇଛି? 2 ଦେଲା। ତା ଅର୍ଥ sin theta plus cosec theta equal to ଦେଲା କେତେ? 2। ତ ଆମେ ଲେଖିବା 2 ର square minus 2 into a ହେଲା ଆମର କ'ଣ? Sin theta into b ହେଇଗଲା କ'ଣ? Cosec theta। ତ ଆମେ କ'ଣ କରିବା? 2 ର ଭ୍ୟାଲୁ କେତେ ହେଇଗଲା? 4 minus 2 into sin theta into cosec theta equal to କ'ଣ? 1। Sin theta into cosec theta equal to କ'ଣ? 1। ତ 4 minus 2 into 1 କଲେ କ'ଣ ହବ? 2 ହେବ। 4 minus 2 equal to କ'ଣ? 2 ହେଇଯିବ ଆମର ବି ଅପସନ କରେକ୍ଟ ଆନ୍ସର। ତାପରେ ଅଛି ଆମର sin square theta plus tan square theta plus cos square theta minus sec square theta ର ମାନ କେତେ ବୋଲି କହିଛି। ତ ଆମେ ଏହାକୁ କ'ଣ କରିବା? Sin square theta plus tan square theta plus cos square theta minus sec square theta। ବନ୍ଦ କରିଥା ଟିକେ। ତ sin square theta plus cos square theta equal to କ'ଣ? 1। ତ ଆମେ ଏହାକୁ ସଜେଇକି ଲେଖିବା sin square theta plus cos square theta। ତାପରେ ଦେଖିବା ମାଇନସ୍ sec square theta ଅଛି, ତା ପୂର୍ବରୁ ଆମେ ଯଦି ବ୍ରାକେଟରେ ମାଇନସ୍ ଦେଇଦେବା, କ'ଣ ହେଇଯିବ? Sec square theta ହେଇଗଲା ପ୍ଲସ୍ sec square theta ଆଉ ପ୍ଲସ୍ tan square theta କ'ଣ ହେଇଯିବ? ମାଇନସ୍ tan square theta ହେଇଯିବ। ତ ଆମେ ଦେଖିବା sin square theta plus cos square theta ର value 1 minus sec square theta minus tan square theta ର ଭ୍ୟାଲୁ 1। ତ 1 minus 1 equal to କ'ଣ ହେବ? 0। ଆମର ବି ଅପସନ କରେକ୍ଟ ଆନ୍ସର ହେଇଯିବ। ତାପରେ ଯିବା 18 ନମ୍ବର ଦେଲା 1 minus sin square theta by cos square theta ଦେଲା। ତ 1 minus sin square theta equal to କ'ଣ? Cos square theta। ତାର ଅର୍ଥ cos square କେତେ ଡିଗ୍ରୀ ହେଇଯିବ? 13 degree by cos square 13 degree ହେଇଗଲା। ଏଟା ପ୍ଲସ୍ ଦେଇଦେବା sec square theta minus 1। Sec square theta minus 1 equal to କୋଉ ଫର୍ମୁଲା? Tan square theta ହେଇଯିବ। Sec square theta minus 1 equal to tan square theta। Theta ଜାଗାରେ କେତେ ଦେଲା? 17 ଡିଗ୍ରୀ ବାଇ ତଲେ କ'ଣ ଦେଲା? Tan square 17 degree। ତ ଆମର ଏଇଟା ଯଦି ଉଭୟ ସମାନ ହେଲା, କ'ଣ ହେଇଯିବ? 1 plus 1 equal to ହେଇଯିବ କେତେ? 2। ଆମର ବି ଅପସନ କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଲା 3 to the power x plus 1 plus 3 to the power x equal to 36 ହେଲେ x ର ମାନ କେତେ ବୋଲି କହିଲା। ତ x ର ମାନ ଆମେ ଏଇଟା କ'ଣ କରିବା? 3 to the power x plus 1 ଦେଇଛି, ତାର ଅର୍ଥ ହେଲା 3 to the power x into 3 ହେଇଗଲା plus 3 to the power x equal to ହେଇଗଲା ଆମର କେତେ? 36। ଏବେ ଆମେ କ'ଣ କରିବା? 3 to the power x କୁ କମନ ଆଣିବା। ତ ଯଦି ଆମେ 3 to the power x common ଆସିଗଲା, କ'ଣ ହେବ? 3 to the power x ଆମର କମନ ଆସିଲେ ଏଠି ହେଇଯିବ 3 plus 1 equal to ହେଇଗଲା କେତେ? 36। ତ ଆମେ କରିବା 3 to the power x into 4 equal to ହେଇଗଲା ଆମର 36। ତେବେ 3 to the power x equal to ହେଇଯିବ 36 by 4 equal to 9 ହେଇଗଲା। 9 ଟା କ'ଣ ହେଇଯିବ? 3 ର ସ୍କୋୟାର ହେଇଗଲା। 9 ଟା ହେଇଗଲା 3 ର ସ୍କୋୟାର, 3 3 କ୍ୟାନସଲ ହେଇଗଲା। ତ x equal to କେତେ ହେଲା? 2 ହେଇଗଲା। X equal to 2 କେଉଁ ଅପସନ ଅଛି? ଏ ଅପସନ ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଦେଲା 140 ଡିଗ୍ରୀ। ଅନ୍ତସ୍ଥ କୋଣର ପରିମାଣ ଦେଇଛି 140 ଡିଗ୍ରୀ। ତାହେଲେ କ'ଣ କହିଛି? ବହୁଭୁଜର ବାହୁ ସଂଖ୍ୟା କେତେ? ତ ଅନ୍ତସ୍ଥ କୋଣ ଯଦି 140 ଡିଗ୍ରୀ ଦେଲା, ଆମେ କ'ଣ କରିବା? 180 degree n minus 140 n equal to କେତେ? 360 ଡିଗ୍ରୀ ହେଇଗଲା। ଆମେ ୟାକୁ ଯଦି ମାଇନସ୍ କରିବା କେତେ ହେବ? 40 n ହେଲା। 40 n equal to ଆମର ହେଇଗଲା 360 ଡିଗ୍ରୀ। ତ n equal to ହେଇଯିବ 360 ବାଇ କ'ଣ 40 କରିଦେବା। ଶୂନ ଶୂନ କଟିଗଲା, 4 ନୂଆ 36। ଏ ବାହୁ ସଂଖ୍ୟା କେତେ ହେଇଯିବ? 9 ହେଇଯିବ। ଏ ଅପସନ ଆମର କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ।